ୟୁଏଇରେ ଖେଳାଯିବ ଏସିଆ କପ୍ 2025। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 28ରେ ଫାଇନାଲ ଖେଳାଯିବ। ତେବେ ଏସୀୟ କ୍ରିକେଟ ପରିଷଦ ସଭାପତି ମୋହସିନ ନକଭି ଏହି ସୂଚନା ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ରେ ଖେଳାଯିବ। ପିସିବି ଅଧ୍ୟକ୍ଷ ନକଭି ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ ମୁଁ ଖୁସିର ସହିତ ଜଣାଇ ଦେଉଛି ଯେ ଏସିଆ କପ୍ 2025 ଏବେ ଆନୁଷ୍ଠାନିକ ଭାବରେ 9ରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ। ଏହା ଏକ ଶାନଦାର ଟୁର୍ଣ୍ଣାମେଣ୍ଟ ହେବ ଏବଂ ଆମେ ସମସ୍ତେ ଶାନଦାର କ୍ରିକେଟ ଦେଖିବାକୁ ପାଇବୁ। ଭାରତକୁ 2025 ଏସିଆ କପ୍ ଆୟୋଜନର ଦାୟିତ୍ୱ ମିଳିଛି, କିନ୍ତୁ ଭାରତ ପାକିସ୍ତାନ ସମ୍ପର୍କ ଖରାପ ଥିବାରୁ ଏହା ଏକ ନିରପେକ୍ଷ ସ୍ଥାନରେ ଖେଳାଯିବ। ଏସିଆ କପ୍ 2023 ପାକିସ୍ତାନ ଦ୍ୱାରା ଆୟୋଜନ କରାଯାଇଥିଲା, କିନ୍ତୁ ସୁରକ୍ଷା କାରଣରୁ ଭାରତ ପାକିସ୍ତାନ ଗସ୍ତ କରିବାକୁ ମନା କରିବା ପରେ ଏହା ଏକ ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା। ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ଏସିଆ କପ୍ 2023 ଟାଇଟଲ ଜିତିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି, ମୋହସିନ ନକଭି ଯେଉଁଭଳି ଭାବରେ ପୋଷ୍ଟ କରିଛନ୍ତି, ୟୁଏଇରେ ଖେଳାଯିବ ଏସିଆ କପ୍।
ଦେଖନ୍ତୁ, ଏବେ ହିଁ ସୂଚନା ମିଳିଛି, ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ଏସିଆ କପ୍ ଆୟୋଜନ ହେବ ୟୁଏଇରେ। ଭାରତ ଏହାର ଆୟୋଜକ, ଯେମିତି ଆପଣ କହୁଥିଲେ। କିନ୍ତୁ ଯେହେତୁ ପାକିସ୍ତାନ ଭାରତକୁ ଆସିବନି ଏବଂ ଗତ ଥର ମଧ୍ୟ ଯେତେବେଳେ ଏସିଆ କପ୍ ହୋଇଥିଲା, ଭାରତ ପାକିସ୍ତାନ ଯାଇନଥିଲା, ଯୋଉ କାରଣରୁ ଭାରତର ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାରେ ଖେଳାଯାଇଥିଲା। ଏ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ଆଗରୁ ଏହା ନିଷ୍ପତ୍ତି ନିଆଯାଇଥିଲା କି ୟୁଏଇରେ ହିଁ ହବ ଏଇ 2025ର ଏସିସି ମେନ୍ସ ଏସିଆ କପ୍। କିନ୍ତୁ ଅପରପକ୍ଷରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଭଳିଆ ଭାବରେ ରାଜନୈତିକ ସମ୍ପର୍କ ରହିଛି, ଯୋଉ ତିକ୍ତତା ରହିଛି, ଯୋଉ କାରଣରୁ ସମସ୍ତେ ପ୍ରଶ୍ନ ଉଠାଉଥିଲେ କି ଏସିଆ କପ୍ ହେବ କି ହେବନି, ଭାରତ ପାକିସ୍ତାନ ଏବଂ ବାଂଲାଦେଶ ସହିତ ବି ଯେମିତି ସମ୍ପର୍କ ରହିଛି, ତେଣୁ ସେଇ ମାହୋଲରେ ଏସିଆ କପ୍ ଆୟୋଜନ କେତେ ଦୂର ସମ୍ଭବ ତାହା ଉପରେ ଲୋକ ପ୍ରଶ୍ନ ଉଠାଉଥିଲେ। ବିଶେଷଜ୍ଞ ମାନଙ୍କ ମତ ଥିଲା କି ଏସିଆ କପ୍ ହବା କଥା ନୁହେଁ। କିନ୍ତୁ ଶେଷରେ ସେ ନିଷ୍ପତ୍ତି ଆସିଛି। ମୋହସିନ ନକଭି, ଯିଏ ଏସିଆନ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ବି ପ୍ରେସିଡେଣ୍ଟ, ସେ ଆଜି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ଜଣାଇ ଦେଇଛନ୍ତି କି ଏସିଆ କପ୍ ହେଉଛି ଏବଂ ବିସିସିଆଇ ଏହାର ଆନୁଷ୍ଠାନିକ ଭାବରେ ତାର ସିଡ୍ୟୁଲ ଘୋଷଣା କରିବ ଏବଂ ବିସିସିଆଇ ଦେଖିବ କି କମର୍ସିଆଲ୍ସ ବା ଯୋଉ ଅଲଗା ପାର୍ଟନର ରହିଛନ୍ତି, ଯୋଉ ହୋଷ୍ଟ ବ୍ରଡକାଷ୍ଟର ରହିଛନ୍ତି, ସେମାନଙ୍କ ସହିତ କଥା ହେଇକି ଶେଷରେ ସିଡ୍ୟୁଲ ଡିକ୍ଲେୟାର ହେବ। କିନ୍ତୁ ଏହା ନିଷ୍ପତ୍ତି ହୋଇଯାଇଛି କି ଏସିଆ କପ୍ ହେଉଛି ଏବଂ ଏସିଆ କପ୍ ସେପ୍ଟେମ୍ବର ମାସରେ 9 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସେଇ ଯୋଉ ୱିଣ୍ଡୋ ରହିଛି, ସେଠି ଟି20 ଫର୍ମାଟରେ ହେବ। କାରଣ ଆସନ୍ତା ବର୍ଷ ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି ଏବଂ ଏସିଆ କପ୍ର ଏହି ଫର୍ମାଟ ରହିଆସିଛି। ଯେତେବେଳେ ଟି20 ବିଶ୍ୱକପ୍ ରହୁଛି ଆଗରେ, ସେତେବେଳେ ଟି20 ଫର୍ମାଟରେ ଖେଳାଯାଉଛି। ଯଦି ଆପଣଙ୍କର ମନ ଥିବ, 2023ରେ ଯେତେବେଳେ ଏସିଆ କପ୍ ହେଇଥିଲା, ତା ପରେ ପରେ ଓଡିଆଇ ୱାର୍ଲଡ କପ୍ ଥିଲା, ସେ କାରଣରୁ ସେତେବେଳେ 50 ଓଭର ଫର୍ମାଟରେ ହେଇଥିଲା। ତେଣୁ ଏଇଥରକ ଟି20 ଫର୍ମାଟରେ ଟି20 ଏସିଆ କପ୍
ନଜର ରହିବ ଉପରେ ଟି20 ଫର୍ମାଟରେ ଯେତେବେଳେ ଇଏ ହେବାକୁ ଯାଉଛି। ଧନ୍ୟବାଦ ଆପଣଙ୍କୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ।